ସିଡିଏମ୍ଙ୍କୁ ଆମ୍ବୁଲାନ୍ସ ହସ୍ତାନ୍ତର କଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବାଲେଶ୍ୱର ଏକ ସେମି ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ସିଡିଏମ୍ଙ୍କୁ ହସ୍ତାନ୍ତର କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସର୍କିଟ ହାଉସଠାରେ ଆଇଆର୍ସିଟିସି ପକ୍ଷରୁ ଦିଆଯାଇଥିବା ଏହି ଆମ୍ବୁଲାନ୍ସକୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରୋଗୀମାନଙ୍କ ଉଦ୍ଦେଶ୍ୟରେ ସିଡିଏମ୍ଙ୍କୁ ହସ୍ତାନ୍ତର କରିଛନ୍ତି। ଏହି ଆମ୍ବୁଲାନ୍ସ ଜିଲ୍ଲାର ସବୁ ସ୍ଥାନକୁ ଗଡ଼ିବ। ଏହାଦ୍ୱାରା ରୋଗୀମାନେ ଉପକୃତ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ, ସରକାରଙ୍କ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଇଏ ରୋଗୀମାନଙ୍କୁ ବୁହାଯିବ, ରୋଗୀମାନଙ୍କୁ ବିଭିନ୍ନ ଗାଁ ଗହଳିରେ ବୁଲିକିରି ଔଷଧ ବିତରଣ କରିପାରିବ, ମେଡ଼ିକାଲ ଟେଷ୍ଟିଂ କରିପାରିବ। ସାଥିରେ ଡକ୍ଟର, ଫାର୍ମାସିଷ୍ଟ କିମ୍ବା ନର୍ସ ଏମାନେ ବି ଯାଇପାରିବେ ଆଉ ରୋଗୀମାନଙ୍କୁ ହସ୍ପିଟାଲ ଆଡ଼ମିସନ୍ କରିପାରିବ। ଏଥିରେ ବେସିକ୍ ଲାଇଫ୍ ସପୋର୍ଟ ସିଷ୍ଟମ୍ ଅଛି। ଏଇଟା ଆଇଆର୍ସିଟିସିକୁ ମୁଁ ଲେଖିଥିଲି ଏବଂ ସେମାନେ ଏଇଟା ଡୋନେଟ୍ କରିଛନ୍ତି। ଉମ୍ମିଦ ଏକ ଆଶା କି କିରଣ ଏହାର ଏକ୍ଜିକ୍ୟୁଟିଂ ଏଜେନ୍ସି ଆଉ ଏ ବର୍ଷ ସେମାନେ କରିଛନ୍ତି। ଏଠି ତାଙ୍କର ଉମ୍ମିଦ ଏକ ଆଶା କି କିରଣ ତରଫରୁ ବି ଦୁଇ ଜଣ ଆସିଛନ୍ତି। ହଁ, ସେମାନେ ଏଠି ଅଛନ୍ତି। ଆଉ ଏଇଟା ଆମେ ବାଲେଶ୍ୱରକୁ ଦେଲୁ। ଏଇଟା କୌଣସି ପିଏଚସି ବେସିସ୍ ଆସନ୍ତି।